ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 31 ତାରିଖ, ବୁଧବାର। ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଉପକୂଳ ଓଡ଼ିଶାରେ ଫିକା ପଡ଼ିବ ଗଣେଶ ଚତୁର୍ଥୀ, ଦାଉ ସାଧିବ କାଳବୈଶାଖୀ। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଦୁର୍ବଳ ମୌସୁମୀ ପ୍ରଭାବରେ ଦିନର ତାପମାତ୍ରାରେ ବୃଦ୍ଧି ତଥା ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଏହାର ପ୍ରଭାବରେ ଆଜି ଗଣେଶ ଚତୁର୍ଥୀରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ଅଗଷ୍ଟ ମାସ 31 ତାରିଖ ବୁଧବାର, ରାଜ୍ୟରେ ଉପକୂଳ ସମେତ କିଛି ଆଭ୍ୟନ୍ତରୀଣ ଓଡ଼ିଶାର 19ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ପାଇଁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼ ପ୍ରଭୃତି 19ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାଗୁଡ଼ିକ ପାଇଁ ହଳଦିଆ ଚେତାବନୀ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପୋଲସରାରେ ସରକାରୀ ଆଇଟିଆଇ ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାଫଳରେ ଗଞ୍ଜାମ ଜିଲ୍ଲାରେ ସରକାରୀ ଆଇଟିଆଇ ସଂଖ୍ୟା 6ରେ ପହଞ୍ଚିବ। ପୂର୍ବରୁ ଛତ୍ରପୁର, ପୁରୁଷୋତ୍ତମପୁର, ବ୍ରହ୍ମପୁର, ସେରଡ଼ା ଓ ହିଞ୍ଜିଳିକାଟରୁ ଗୋଟେ ଲେଖାଏଁ ସରକାରୀ ଆଇଟିଆଇ କାର୍ଯ୍ୟ ଖୋଲିଛି। ପରବର୍ତ୍ତୀ ଖବର, ଏହି 8ଟି ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଲଗାଇଲେ ଲକ୍ଷାଧିକ ଟଙ୍କାର ଜୋରିମାନା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ନିୟମ ପାଳନରେ ଅବହେଳା କରିଥିବାରୁ 8ଟି ବ୍ୟାଙ୍କ ଉପରେ ଜୋରିମାନା ଲଗାଇଲା ଆରବିଆଇ। ଆରବିଆଇ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ବିଶାଖାପାଟନମ କୋଅପରେଟିଭ ବ୍ୟାଙ୍କ ଆରବିଆଇ ନିୟମ ଉଲ୍ଲଂଘନ କରିଥିବାରୁ 55 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ଏହିପରି 8ଟି ବ୍ୟାଙ୍କ ଉପରେ ଲାଗିଛି। ପରବର୍ତ୍ତୀ ଖବର, ଅନୁଭବ ବର୍ଷା ବିବାଦ ମାମଲା, କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବର୍ଷା ଛାଡ଼ିବେ ଶାଶୁଘର। ବର୍ଷାଙ୍କ ଆବେଦନ କଟକ ଏସଡିଏମ୍ କୋର୍ଟରେ ଆଗ୍ରାହ୍ୟ। ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା। କଟକ ଏସଡିଏମ୍ କୋର୍ଟରେ ଅନୁଭବ ବର୍ଷା ବିବାଦ ମାମଲା, ଘର ଛାଡ଼ିବା ନେଇ ଏସଡିଏମ୍ ଦେଇଥିବା ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିଥିଲେ ବର୍ଷା। ବର୍ଷାଙ୍କ ଆବେଦନକୁ ଅଗ୍ରାହ୍ୟ କଲେ ଅତିରିକ୍ତ ଜିଲ୍ଲା ଜଜ୍। ପରବର୍ତ୍ତୀ ଖବର, ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟାର ଗମ୍ଭୀର ରୂପ, ମୃତ୍ୟୁ ସଂଖ୍ୟା 1136କୁ ବୃଦ୍ଧି, ଉଦ୍ଧାର ହେଲେ 51,275 ଜଣ। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟାର ଗମ୍ଭୀର ରୂପ। ଲଗାଣ ବର୍ଷା ଫଳରେ ଦେଶର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ରାସ୍ତାଘାଟ, ଘରଦ୍ୱାର ସବୁଆଡ଼େ ପାଣି ଜମି ରହିଛି। ଲୋକେ ଅଣ୍ଟାଏ ଉଚ୍ଚରେ ପାଣିରେ ପଶି ଯାଆ ଆସ କରୁଥିବା ବେଳେ ସେମାନଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 1136 ଜଣଙ୍କ ମୃତ୍ୟୁ ହେଲାଣି। 3 କୋଟି 30 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। 51,275 ଜଣଙ୍କୁ ଉଦ୍ଧାର କରାଯାଇଛି। ଏବେ ରିଲିଫ କ୍ୟାମ୍ପରେ ଅଛନ୍ତି 4,98,442 ଜଣ। 10,51,570 ଘର ଭାଙ୍ଗିଛି, ଯାହାର କ୍ଷୟକ୍ଷତି ପ୍ରାୟ 80,000 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁ ଦିଦିଙ୍କ ହୁଙ୍କାର, ଦିଲ୍ଲୀରୁ ବିଜେପିକୁ କ୍ଷମତାରୁ ହଟାଇବା ମୋର ଶେଷ ଲଢ଼େଇ। କେନ୍ଦ୍ରରେ କ୍ଷମତାସୀନ ଥିବା ବିଜେପି ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ 2024ରେ ବିଜେପିର ପରାଜୟ ନିଶ୍ଚିତ ବୋଲି ସେ କହିଛନ୍ତି। ଏପରିକି ବିଜେପିକୁ କ୍ଷମତାରୁ ହଟାଇବା ତାଙ୍କର ଶେଷ ଲଢ଼େଇ ହେବ ବୋଲି ମମତା ବାନାର୍ଜୀ କହିବା ପରେ ରାଜନୀତି ପାରା ବଢ଼ିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଓଡ଼ିଶା ରାଜ୍ୟ କୋଅପରେଟିଭ ମାଲିକ ଓମ୍ଫେଡ୍ ତରଫରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ରାଜ୍ୟର ଆଶାୟୀଙ୍କ ପାଇଁ ମୋଟ 9ଟି ବର୍ଗରେ ଚାକିରି ବାହାରିଛି। ଆବେଦନ କରିବାର ଅନ୍ତିମ ତାରିଖ ଆସନ୍ତା ମାସ 16 ତାରିଖ ରହିଛି। ପ୍ରାର୍ଥୀମାନେ ପ୍ରତ୍ୟେକ ପଦବୀ ପାଇଁ ଆବେଦନ ଫର୍ମ ଓମ୍ଫେଡ୍ ୱେବସାଇଟ୍ରେ କରିବା ପାଇଁ ପଡ଼ିବ। ନିଯୁକ୍ତି ସମ୍ପର୍କିତ କୌଣସି ପରିବର୍ତ୍ତନ, ସଂଶୋଧନ ତଥା ଜାଣିବା ପାଇଁ ପ୍ରାର୍ଥୀମାନେ ନିୟମିତ ୱେବସାଇଟ୍ରେ ଚେକ୍ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ଇରାକରେ ରକ୍ତ ସଂଘର୍ଷରେ 30 ଜଣ ମୃତ। ବର୍ଡର ସିଲ୍, ରାଷ୍ଟ୍ରପତି ଭବନ କବ୍ଜା କଲେ ବିକ୍ଷୋଭକାରୀ, ଜାଣନ୍ତୁ କାରଣ। ଇରାକର ରାଜଧାନୀ ସମ୍ପ୍ରତି ସମଗ୍ର ଦୁନିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ସେଠାରେ ପ୍ରଭାବଶାଳୀ ସିଆ ଧର୍ମଗୁରୁ ମୁକ୍ତାଦା ଅଲ୍ ସଦ୍ର ସୋମବାର ରାଜନୀତି ଛାଡ଼ିବାକୁ ଘୋଷଣା କରିଥିଲା। ଏହା ପରଠୁ ଅଲ୍ ସଦ୍ରଙ୍କ ସମର୍ଥକ ସଡ଼କକୁ ଓହ୍ଲାଇ ଆସି ଉଗ୍ର ପ୍ରଦର୍ଶନ କରିଛନ୍ତି। ଫଳରେ ସେନା କର୍ଫ୍ୟୁ ଲାଗୁ କରିବା ସହ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରଖିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନୂଆଖାଇ ପାଇଁ ସମ୍ବଲପୁର ଓ ବରଗଡ଼ରେ 2 ଦିନ ଲେଖାଏଁ ଛୁଟି ଘୋଷଣା କରାଯାଇଛି। ଆଗକୁ ନୂଆଖାଇ ପର୍ବ, ଏହା ପଶ୍ଚିମ ଓଡ଼ିଶାରେ ବଡ଼ ପର୍ବ ହୋଇଥିବାରୁ ଏହାକୁ ନଜରରେ ରଖି ରାଜ୍ୟ ସରକାର 2 ଦିନ ଛୁଟି ଘୋଷଣା କରିଛନ୍ତି। ସେପ୍ଟେମ୍ବର 1 ତାରିଖ ଓ 2 ତାରିଖକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି କେବଳ ସମ୍ବଲପୁର ଓ ବରଗଡ଼ ଜିଲ୍ଲା ପାଇଁ ଲାଗୁ ହେବ ବୋଲି କୁହାଯାଇଅଛି। ଆଜି ଛୁଟି ଘୋଷଣା କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ତେଣୁ ନୂଆଖାଇରେ ପଶ୍ଚିମ ଓଡ଼ିଶାର ଦୁଇ ଜିଲ୍ଲାବାସୀ 2 ଦିନ ଛୁଟି ପାଇବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,150 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 170 ଟଙ୍କା କମି 51,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,150 ଟଙ୍କା, 51,430 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଶ୍ରାମ ନିଅନ୍ତି ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ପରେ ଦେଶର ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ଗୋଟେ ବି ଦିନ ବିଶ୍ରାମ ନେଇନାହାନ୍ତି। ବିଗତ 20 ବର୍ଷ ହେଲା ଲଗାତାର ଭାବେ କାମ କରିଆସୁଛନ୍ତି ମୋଦି। ପ୍ରତିଦିନ କିଛି ନା କିଛି କାର୍ଯ୍ୟକ୍ରମ ଏବଂ ବୈଠକରେ ସାମିଲ ହେଉଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜନୀତି ଶିଖାଇବା ମୋତେ ଭାରି ପଡ଼ିଛି, ଶରଦ ପାୱାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଜନୀତି ଶିଖାଇବା ମୋତେ ଭାରି ପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖି ଏଭଳି କହିଛନ୍ତି ଏନ୍ସିପିର ବରିଷ୍ଠ ନେତା ଶରଦ ପାୱାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଶରଦ ପାୱାରଙ୍କ ଆଙ୍ଗୁଠି ଧରି ସେ ରାଜନୀତିରେ ପହଞ୍ଚିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଏବେ ଛୋଟମୋଟ କାମ ପାଇଁ ଆଉ ଯିବାକୁ ପଡ଼ିବନି ବ୍ୟାଙ୍କ। ଗ୍ରାହକମାନଙ୍କ ପାଇଁ ଏସ୍ବିଆଇ ଆଣିଲା ନୂଆ ସୁବିଧା। ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଏବେ ଛୋଟମୋଟ ବ୍ୟାଙ୍କ କାମ ପାଇଁ ଆପଣଙ୍କୁ ବ୍ୟାଙ୍କ ଯାଇ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ଏସ୍ବିଆଇ ଏବେ ଗ୍ରାହକମାନଙ୍କ ପାଇଁ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସୁବିଧା ଆରମ୍ଭ କରିଛି। ତାହେଲେ ଆସନ୍ତୁ ଜାଣିବା ଏସ୍ବିଆଇ ଗ୍ରାହକମାନଙ୍କୁ ହ୍ୱାଟ୍ସଆପ୍ରେ କେଉଁ କେଉଁ ସମସ୍ତ ସୁବିଧା ଯୋଗାଇ ଦେଉଛି। ଏବେ ଆପଣ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସର୍ଭିସ୍ ଦ୍ୱାରା ମିନି ଷ୍ଟେଟମେଣ୍ଟ ପାଇପାରିବେ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଜାଣିପାରିବେ। ଏସ୍ବିଆଇ ଏହି ଖୁଲାସା ମଧ୍ୟ କରିଛି ଯେ ଏସ୍ବିଆଇ ବ୍ୟାଙ୍କରେ ଖାତା ଖୋଲିଥିବା ବ୍ୟକ୍ତିମାନେ ୟୋନୋ ଆପ୍ରେ ଲଗ୍ଇନ୍ ନ କରି ବା ଏଟିଏମ୍କୁ ନ ଯାଇ ମଧ୍ୟ ହ୍ୱାଟ୍ସଆପ୍ରେ ମଧ୍ୟ ଏହାର ସୂଚନା ପାଇପାରିବେ। ଏଥିପାଇଁ ଯଦି ଆପଣଙ୍କର ମଧ୍ୟ ଏସ୍ବିଆଇରେ ଖାତା ରହିଛି ଓ ଆପଣ ନୂଆ ଏସ୍ବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସୁବିଧାର ଉପଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ସେବା ପାଇଁ ଆପଣଙ୍କ ଆକାଉଣ୍ଟକୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏହା ପୂର୍ବରୁ ଏକ ଏସ୍ଏମ୍ଏସ୍ ମାଧ୍ୟମରେ ଆପଣଙ୍କୁ ପରମିସନ୍ ଦେବା ପାଇଁ ପଡ଼ିବ। ଆପଣଙ୍କ bank account SBI WhatsApp banking service ସହିତ ରେଜିଷ୍ଟ୍ରେସନ ହେବା ପରେ ଯାହାକି SMS WARG account number ଲେଖି ସ୍ପେସ୍ ଦେଇ ଆପଣଙ୍କ ନମ୍ବର 917208933148, ତେବେ ନିଜ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ପଠାନ୍ତୁ। ଏହାପରେ ଆପଣଙ୍କୁ ସମସ୍ତ ସୁବିଧା ମିଳିବ। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀରେ ତିନୋଟି ନକଲି ଗୁଟଖା କାରଖାନା ଠାବ ହୋଇଛି। ଉକ୍ତ କାରଖାନାରୁ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକିଂ ମେସିନ୍, ମସଲା ଓ କଞ୍ଚାମାଲକୁ ପୋଲିସ ଜବତ କରିଛି। ତିନୋଟି କାରଖାନାର ମାଲିକଙ୍କୁ ଜବତ କରିବା ସହିତ 15ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବେଙ୍ଗାଲୁରୁରେ ବର୍ଷା ବିପତ୍ତି, ଉପୁଡ଼ିଲା ଗଛ, ରାସ୍ତାରେ ଲହଡ଼ି ମାଡ଼ିଲା ପାଣି, ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ଦକ୍ଷିଣ ଭାରତରେ ବର୍ଷା ବିପତ୍ତି। ପ୍ରବଳ ବର୍ଷା ଯୋଗୁଁ ପାଣିରେ ବୁଡ଼ିଲା କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁର ରାସ୍ତା। ସ୍କୁଲ କଲେଜ ବନ୍ଦ କଲେ ରାଜ୍ୟ ସରକାର। ରାସ୍ତାରେ ବନ୍ୟା ପାଣି ପଶି ସୁଅ ଛୁଟିବାରୁ ମଙ୍ଗଳବାର ବେଙ୍ଗାଲୁରୁରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିପାଇଁ ମଙ୍ଗଳବାର ଦିନ ବେଙ୍ଗାଲୁରୁରେ ଛୁଟି ଘୋଷଣା ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆରଟିଆଇରେ ବଡ଼ ଖୁଲାସା। 62 କୋଟି ଟଙ୍କାର ରେଳଯାତ୍ରା କରିଛନ୍ତି ସାଂସଦ ଓ ପୂର୍ବ ସାଂସଦ। ସବୁ ପଇସା କଟିଛି ଲୋକଙ୍କ ପକେଟରୁ। ବରିଷ୍ଠ ନାଗରିକଙ୍କୁ ମିଳୁଥିବା ସବସିଡିକୁ ନିକଟରେ ବନ୍ଦ କରିଛି ରେଳ ବିଭାଗ। କିନ୍ତୁ ଏବେ ବି ଆମ ଦେଶରେ କୋଟିପତି ସାଂସଦ, ପୂର୍ବତନ ସାଂସଦ ଓ ତାଙ୍କ ସହଯୋଗୀଙ୍କୁ ମିଳୁଥିବା ଛାଡ଼ ଉପରେ କୌଣସି ବାଧା ପ୍ରତିବନ୍ଧକ ଲଗାଯାଇ ନାହିଁ। ତେବେ ଆରଟିଆଇରେ ମିଳୁଥିବା ତଥ୍ୟ ମୁତାବକ ଗତ 5 ବର୍ଷ ମଧ୍ୟରେ ସାଂସଦ ଓ ପୂର୍ବ ସାଂସଦମାନଙ୍କର ଟ୍ରେନ୍ ଯାତ୍ରା ପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନୂଆଖାଇରେ ମିଳିବ କାଳିଆ ଯୋଜନା ଟଙ୍କା, ଉପକୃତ ହେବେ 41 ଲକ୍ଷ ଚାଷୀ। ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ କେଉଁ ସବୁ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା ଆଉ କେଉଁମାନଙ୍କୁ ମିଳିବ ନାହିଁ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ଏହି ଭିଡ଼ିଓରେ। ତେବେ ପୂର୍ବରୁ ବର୍ଷର ପ୍ରଥମ କିସ୍ତି ଭାବେ ଅକ୍ଷୟ ତୃତୀୟା ଦିନ ବର୍ଷର ପ୍ରଥମ କିସ୍ତି ଟଙ୍କା ମିଳିସାରିଥିବା ବେଳେ ଏବେ ବର୍ଷର ଦ୍ୱିତୀୟ କିସ୍ତି ଭାବେ ଯାହାକି ନୂଆଖାଇ ଦିନ ମିଳିବା ପାଇଁ ଯାଉଛି, ମାନେ କାଲି 1 ତାରିଖ ଦିନ ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ନୂଆଖାଇ ଦିନ ଚାଷୀଙ୍କୁ 2000 ଟଙ୍କା ମିଳିବ। କ୍ଷୁଦ୍ର ଓ ନାମମାତ୍ରା ଚାଷୀଙ୍କୁ ଏହି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ଏଥିପାଇଁ ଚାଷୀଙ୍କ ପାଇଁ 869 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ବର୍ଷକୁ ଦୁଇଥର କାଳିଆ ଯୋଜନା ଟଙ୍କା ଦିଆଯାଉଛି। ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଳିଆ ଟଙ୍କା ଦିଆଯାଉଛି। ଉପକୃତ ହେବେ ଏଥରିକ 41 ଲକ୍ଷ ଚାଷୀ, ଯେଉଁ ସବୁ ଚାଷୀ ଭାଇମାନେ eKYC କରିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।